ତେଣୁ ଆଜି ଗ୍ରସରୀର ଟାସ୍କ କରିବେ ଆମର ଗୃହିଣୀମାନେ। ସେମାନଙ୍କୁ ଦିଆଯାଇଥିଲା 10 ମିନିଟ୍ର ସମୟ, ଯାଇଥିଲେ ସୁପର ମାର୍କେଟ ଆଉ ଦିଆଯାଇଥିଲା 2500 ଟଙ୍କାର ଟାର୍ଗେଟ। କିଏ କେମିତି କରିଛନ୍ତି କିଣାକିଣି ଦେଖିବା ପାଇଁ Himadri madam, Indrani madam, Jyotirmayee madam ଏବଂ କାରୁବାକି ମ୍ୟାଡମ୍କୁ ଡାକିବି ମଞ୍ଚ ଉପରକୁ। ଚାରିଜଣ ପ୍ରତିଯୋଗୀ ପ୍ରସ୍ତୁତ। ତାଙ୍କୁ ଗ୍ରସରୀ କିଣିବା ପାଇଁ 10 ମିନିଟ୍ର ସମୟ ଦିଆଯାଇଥିଲା। କେମିତି କିଣିଛନ୍ତି, କ'ଣ କିଣିଛନ୍ତି, କ'ଣ କିଣିଛନ୍ତି ପଛରେ ଦେଖିବା, କେମିତି କିଣିଛନ୍ତି ଆସନ୍ତୁ ଥରେ ଫାର୍ଷ୍ଟ ନଜର ପକାଇବା। ଏଭି ପ୍ଲିଜ୍। କିଏ କ'ଣ କିଣିଛନ୍ତି, କେତେ ପଇସାର କିଣିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ହିମାଦ୍ରି ମ୍ୟାଡମ୍ଙ୍କ ପାଖକୁ ଯିବୁ। 2423 ଟଙ୍କାର ମ୍ୟାଡମ୍ ସପିଂ କରିଛନ୍ତି। ଗ୍ରସରୀ ଆଇଟମ୍ କ'ଣ କ'ଣ କିଣିଛନ୍ତି ମ୍ୟାଡମ୍? ଏଇଟା ହେଉଛି ଡିଟର୍ଜେଣ୍ଟ ଲିକ୍ୱିଡ,
ଡିଟର୍ଜେଣ୍ଟ ଲିକ୍ୱିଡ଼, ତା ସହିତ ବାସନ ମାଜିବା ପାଇଁ ଗୋଟେ ଲିକ୍ୱିଡ଼,
ବାସନ ମାଜିବା ପାଇଁ ଗୋଟେ ଲିକ୍ୱିଡ। ଓକେ,
ଆଉ ଗୋଟେ ସୋରିଷ ତେଲ, ଆଉ ରୁମ୍ ଫ୍ରେଶନର୍ ଗୋଟେ, ଆଉ ମଟର। ଏଇ ମଟର ତରକାରୀ ଆମର ସମସ୍ତଙ୍କର ପସନ୍ଦ।
ମଟର ତରକାରୀ କାହାକୁ ଭଲ ବେଶୀ? ସମସ୍ତେ
ନନଭେଜ୍ ନଥିଲେ, ଭେଜ୍ ବାର ଥିଲେ ତ ମଟର ତରକାରୀ, ସୋୟାବିନ୍ ହେଇଗଲେ, ସୋୟାବିନ୍ ବି ଗୋଟେ ଆଣିଛି, ସୋୟାବିନ୍ ହେଇଗଲେ ତ ଆମର ହେଇଗଲା ଖାଇବା।
ହେଇଗଲା।
ଆଉ ଚୁଡ଼ା
ଓକେ, ଏଇଟା ଗୋଟେ ଆଣିଛନ୍ତି ମ୍ୟାଡମ୍, ସାଭଲନ୍ର moisture seal germ protection hand wash.
ଆଜ୍ଞା, hand wash.
ତ of course protect from million germs. ତ ସମସ୍ତଙ୍କ ଘରେ କୋଉଠି ନା କୋଉଠି ଏଇଟା ନିହାତି ଦରକାର। କିନ୍ତୁ ମ୍ୟାଡମ୍ ସାଭଲନ୍ର ଏଇ ହ୍ୟାଣ୍ଡ ୱାଶ୍ଟା କାହିଁକି ଆଣିଛନ୍ତି?
ସାଧାରଣତଃ ଆମେ ଘରେ ବହୁତ ସାରା କାମ କରିଥାନ୍ତୁ, ଯାହାଦ୍ୱାରା ଆମ ହାତ ସବୁଆଡ଼େ ଲାଗିଥାଏ, ତ ସେ ହାତକୁ ପୁଣି ଆମେ ପାଟିରେ ଲଗେଇଥାଉ, ବହୁତ ସାରା ଜର୍ମ ବି ଆମ ପେଟ ଭିତରକୁ ଯାଇଥାନ୍ତି, ଆମେ ରୋଗରେ ପଡ଼ୁ, ତା ସହିତ ଆମ ଫ୍ୟାମିଲି ବି ରୋଗରେ ପଡ଼ିଥାନ୍ତି।
ଓକେ,
ତ ସେଥିରେ ଯେହେତୁ ଆମେ ଗୋଟେ ଗୃହିଣୀ, ତ ସବୁକୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ସାଭଲନ୍ର ହ୍ୟାଣ୍ଡ ୱାଶ୍ଟା ପ୍ରିଫର୍ କରେ, ଆଉ ଆମର ସମସ୍ତେ ବି ୟୁଜ୍ କରନ୍ତି।
ତାଳି। ସାଭଲନ୍ ତ ସେମିତି ବି ଘରେ ଘରେ ତାର ସ୍ମେଲ୍, ତ ଫ୍ରାଗ୍ରାନ୍ସଟା ଏତେ ସୁନ୍ଦର, ଘରେ ଘରେ ସାଭଲନ୍ ୟୁଜ୍ କରନ୍ତି।
ବହୁତ ଭଲ, ବହୁତ ସମୟ ରୁହେ ବି। ତା ସହିତ ମୁଁ ଗୋଟେ ଅଟା ଆଣିଛି, ଆଉ ଏଇ ଜିନିଷଟା ଆମର ସମସ୍ତଙ୍କର ପସନ୍ଦ ବହୁତ, ଆଚାର। ଆଉ ତା ସହିତ ଟଏଲେଟ୍ କ୍ଲିନର୍ ଗୋଟେ ଆଣିଛି, ଆଉ ଚୁଡ଼ା ଆଣିଛି। ଚୁଡ଼ାକୁ ଭଜା କରିକି ଖାଇଲେ ସମସ୍ତଙ୍କର ପସନ୍ଦ, ସନ୍ଧ୍ୟାବେଳେ ଖାଇଲେ।
ମ୍ୟାଡ଼ାମ୍, ଆପଣ କହିଥିଲେ ନା ଟଏଲେଟ୍ ସଫା କରନ୍ତି, କହିଥିଲେ ନା? କହିଥିଲେ ନା ବ୍ରସ୍ରେ, ସ୍ୱାମୀଙ୍କ ବ୍ରସ୍ରେ?
ମୁଁ ତ ସିଧା ବାଥରୁମ୍ ଭିତରକୁ ପଳାଉଛି।
ଆହା, ତୁ ବାଥରୁମ୍ ଭିତରେ ବସି କ'ଣ କରୁଛୁ କି?
ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶ୍ରେ ହିଁ ବାଥରୁମ୍ ସଫା କରେ। ତା ଭିତରେ ଯାଇକି ସେ ଯେଉଁ ବେସିନ୍, କମ୍ବୋର୍ଡ଼ ସବୁକୁ ପୁରା ଘଷି ଘଷି ରଗଡ଼ି ରଗଡ଼ିକି ସଫା କରିଦିଏ।
ମ୍ୟାଡ଼ାମ୍, ଏଇ ଲିକ୍ୱିଡ଼ଟା ୟୁଜ୍ କରିବେ। ବେଶୀ ରାଗିଗଲେ ସେ ସେଇଆ କରନ୍ତି। ସେ ସେଥିପାଇଁ ଲିକ୍ୱିଡ଼ ମନେ ପକେଇକି ଆଣିଛନ୍ତି, ତାକି ଆଉ ବ୍ରସ୍ର ଆବଶ୍ୟକତା କମ୍ ପଡ଼ିବ। ହଁ, ତାପରେ?
ତ ଲୁଣ, ଆଉ ଏଠି ହଳଦୀ ଗୋଟେ, ଚିଲି ଗୋଟେ, ଏଇ ନମକିନ୍ ଗୋଟେ ତ ସମସ୍ତଙ୍କୁ ପସନ୍ଦ ହେଇସାରିଲାଣି।
ହଁ,
ଏଠି ମୋତେ ଅର୍ଡ଼ର ଦେଇସାରିଲେଣି ଏଇଟା ଦେଇକି ଯିବ ବୋଲି। ଆଉ ଏଇ ବିସ୍କିଟ୍ ଗୋଟେ, ତା ସହିତ ଇଏ ମୋ ଶ୍ୱଶୁରଙ୍କ ଆଇଟମ୍ ଏସବୁ, ମାନେ ତାଙ୍କୁ ବହୁତ ଚା ସହିତ ଚା ବି ଗୋଟେ ଆଣିଛି। ଏଇ ତିନିଟା ମୋ ଶ୍ୱଶୁରଙ୍କର, ତାଙ୍କୁ ବହୁତ ପସନ୍ଦ ଏଇ ତିନିଟା। ସାବୁନ ଏଟା ମୋର କେବଳ, ଚିନି ଗୋଟେ, ଆଉ ଫୁଟଣ, ଲବଙ୍ଗ, ଏତିକି ଯେତିକି ଆଣିଛି। ଆଉ ଯେତିକି ଗ୍ରୋସରୀ ହେଲା ଆମର ଅଛି ଘରେ, ମୁଁ ସେଥିପାଇଁ ଆଣିଲିନି, ଏକ୍ସଟ୍ରା ଷ୍ଟକ୍ ଅଛି। ଯେତିକି ସରିଯାଇଥିଲା ସେତିକି ଆଣିଛି। ବିରିୟାନୀ ଚାଉଳ ଗୋଟେ ଆଣିଛି, ଆଉ ହରଡ଼ ଡାଲି 1 କେଜି, ଆଉ ଛତୁ ଆଣିଛି, ଚଣା ଛତୁ ମୋ ପୁଅକୁ ଭଲ ପାଏ ସିଏ। ଟୁଥପେଷ୍ଟ ଗୋଟେ ଆଣିଛି, ନୁଡୁଲ୍ସ ଗୋଟେ ଆଣିଛି, ଆଉ ବିସ୍କିଟ୍ ଗୋଟେ।
ବିସ୍କେଟ୍ ତ ପୁରା ବଡ଼, ପୁରା ଫ୍ୟାମିଲି ପ୍ୟାକ୍। ବେଶୀ ହେଇଗଲେ ମହଲ୍ଲାକୁ ବାଣ୍ଟିବେ।
ନା ନା, ମାସରେ ଗୋଟେ ନେଇ ଆସିଲେ ମାସ ସାରା ଆମର ତିନି ଜଣଙ୍କର ହେଇଯାଏ।
ହେଲା, 3 ମାସର ଯୋଗାଡ଼ ହେଇଗଲା। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡମଙ୍କ ପାଇଁ। ହିମାଦ୍ରି ମ୍ୟାଡମଙ୍କ ବିଷୟରେ ଜିନା ଆପା କ'ଣ କହିବେ?
ସବୁବେଳେ ବହୁତ ଅନେଷ୍ଟ ଥାନ୍ତି, ବହୁତ ସତ କଥା କୁହନ୍ତି, ବଢ଼ିଆ ଲାଗିଲା। ମାନେ ଯିଏ ସୁଗୃହିଣୀ ସେ କାଲକୁଲେଟ୍ କରିଦେଲେ ଏଗୁଡ଼ା ଆପଣଙ୍କୁ ମିଳିବ, ସବୁ ଘରକୁ ନେଇଯିବେ। ଦେଖିଲେ ସେତିକି ଟଙ୍କାରେ ଅଲଗା ଜିନିଷ ବି କାହିଁ ସପିଂ କରିବି, ଏଇଟା କାହିଁକି ନ କିଣିଦେବି। ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଆପଣ ବୋଧେ କିଛି ବାକି ରଖିନାହାନ୍ତି। 2500ରୁ ମାନେ 2423 ଟଙ୍କାରେ ଆପଣ ଆଣିଛନ୍ତି, ବହୁତ କମ୍ ଟଙ୍କା ଯେଉଁଟା ବଞ୍ଚି ଯାଇଛି।
ମାନେ ରଖୁଛି, କାଉଣ୍ଟ କରୁଛି, 100, 200, 300 ଏମିତି କାଉଣ୍ଟ କରି ତା ଭିତରେ 20-30 ଟଙ୍କା ଗୋଟେ ଏପଟ ସେପଟ ହେଇଯାଇଛି। ଆଉ
ଏତେ ବିସ୍କୁଟ୍ ଏଠି ଗୋଟେ ଦେଇଦେଲେ ଆମେ ଟିକେ ଚା ସାଙ୍ଗରେ ବିସ୍କୁଟ୍ ଖାଇବୁ। ବହୁତ ବଢ଼ିଆ ଲାଗିଲା। ଆଉ ଏତିକି ଟଙ୍କା କାହିଁ ବଞ୍ଚେଇଲେ, ଆଉ ଗୋଟେ କିଛି ନେଇ ଆସିଥାନ୍ତେ, ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା।
ମୁଁ ଡରି ଯାଇଥିଲି ଇଏ ତ ବଜେଟ୍ ବାହାରକୁ ପଳେଇବ। ମୁଁ କାଉଣ୍ଟ କରିକି ରଖୁଥିଲି, ତାପରେ ବି ଯେଉଁ 10 ଟଙ୍କା 20 ଟଙ୍କା ଏସବୁ ଅଛି, ମୁଁ ତାକୁ ତ କାଲକୁଲେଟ୍ କରିପାରୁନି।
ବଟ୍ ସାର୍ଙ୍କୁ ଆଉ ସେ ଯେ ବ୍ରସ୍ରେ ୟୁଜ୍ କରେଇବେନି, ହଁ ପ୍ଲିଜ୍, ଏଇଠି ପ୍ରମିସ୍ କରିକି ଯାଆନ୍ତୁ, ଆଉ କେବେ ଆଣନ୍ତୁନି।
ମୁଁ ବ୍ରସ୍ ଆଣିନି ସେଥିପାଇଁ।
ବହୁତ ବଢ଼ିଆ, thank you.
ମ୍ୟାଡମକୁ ଲିମିଟ୍ ଦିଆଯାଇଥିଲା 2500 ଟଙ୍କାର, ମ୍ୟାଡମ କିନ୍ତୁ କିଣି ଆଣିଛନ୍ତି 2575 ଟଙ୍କାର। ଲିମିଟ୍ ଏକ୍ସିଡ୍ କରିଛି ମ୍ୟାଡମଙ୍କର। ମ୍ୟାଡମ ତାର ବି ଜଷ୍ଟିଫିକେସନ ଦେବେ କାହିଁକି ଲିମିଟ୍ ଏକ୍ସିଡ୍ କରିଛି ଆଉ କ'ଣ କ'ଣ କିଣିଛନ୍ତି।
ଫାର୍ଷ୍ଟ ତ ମ୍ୟାମ୍ ମୁଁ ଠାକୁରଙ୍କ ପାଇଁ ଗୋଟେ ଧୂପକାଠି ଆଣିଲି, ଫାର୍ଷ୍ଟ ଏଇଟା ଉଠେଇଲି। ତାପରେ ଦେଖିଲି ଖଜରା ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଭୋଗ ବି ଗୋଟେ ପ୍ୟାକେଟ୍ ହେଇଯିବ, ତାପରେ ଆମେ ବି ଖାଇଦେବା ଗୋଟେ ପ୍ୟାକେଟ୍ ବୋଲି ଆଣିଲି ବ୍ରସ୍ କଲା ପରେ। ତାପରେ ଟୁଥ୍ ବ୍ରସ୍ ଆଣିଛି ମ୍ୟାମ୍। ତାପରେ ଲୁଗା ସଫାର ସାବୁନ, ଏଇଟା ଡେଲି ଦରକାର ପଡ଼ୁଛି ଛୋଟ ଛୋଟ ରୋଷେଇ ଘରର ସବୁ ସଫା କରିବା ପାଇଁ, ଦୁଇଟା ଆଣିଛି। ଯେହେତୁ ଚା ଗୁଣ୍ଡ, ତା ସହିତ ଅମୁଲ, ବିସ୍କେଟ୍, ଅଟା ବି ଆଣିଛି। ତାପରେ ଘରେ ଶାଶୁଙ୍କର ସୁଗାର ଅଛି, ତ ତାଙ୍କ ପାଇଁ ସୁଗାର ଫ୍ରି ବିସ୍କେଟ୍ ଆଣିଛି। ତାପରେ ସବୁ ବ୍ଲାକ୍ ପେପର ମସଲା ଆଣିଛି। ତାପରେ ଚିନି ଆଣିଛି। ମୋ ବେବି ପାଇଁ ଗୋଟେ ପ୍ରୋଟିନ୍ ପାଉଡ଼ର ଆଣିଛି, ସେରେଲାକ୍ ମଧ୍ୟ ଆଣିଛି ଗୋଟେ। ତାପରେ ତେଲ ଆଣିଛି। ଏଇଟା ଡାଲ ଫ୍ରାଏ ଟିକେ ଘରେ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏ ଡାଲ ଫ୍ରାଏ କରିବା ପାଇଁ ରିଲେଟେଡ଼ ସବୁ ଛୁଙ୍କ ଆଇଟମ୍, ମସଲା ଆଇଟମ୍ ଆଣିଦେଇଛି। ମାନେ ଲଙ୍କା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ତ ଡେଲି ଦରକାର ହେଉଛି, ସବୁ ମସଲା ଆଇଟମ୍। ଏଇଟା ସର୍ଫ ଆଣିଛି। ତାପରେ ଛୋଲେ ବି ଆମ ଘରେ ପ୍ରାୟ ସାଧା ଟାଇମ୍ରେ ହୋଇଥାଏ, ସେଥିପାଇଁ ଛୋଲେ କରିବା ପାଇଁ ଛୋଲେ ଆଣିଛି, ନୁଡ଼ୁଲ୍ସ ଆଣିଛି, ଶ୍ୟାମ୍ପୁ ଆଉ ହେୟାର ଅଏଲ୍ ଗୋଟେ ଆଣିଛି, ଖାଇବା ତେଲ ଗୋଟେ ଆଣିଛି। ଆଉ ଏଇଟା ଗୋଟେ ପାମ୍ପଡ଼ ଗୋଟେ ସନ୍ଧ୍ୟା ଟାଇମ୍ରେ, ହଁ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଏଇଟା ଆଣିଛି।
ଏଗୁଡ଼ାକ ଦେଖେଇ ନାହାନ୍ତି ମ୍ୟାଡମ ଏବେ ଯାଏଁ।
ଆଉ ଗୋଟେ ସାନିଟାରୀ ନାପକିନ୍ ଗୋଟେ ଆଣିଛି, ଯେଉଁଟାକି ସବୁ ନାରୀଙ୍କର ବହୁତ ଜରୁରୀ ଜିନିଷ। ତାପରେ ଆଉ ଗୋଟେ ବାସନ ମାଜିବାର ଗୋଟେ ସାବୁନ ସହିତ ସ୍କ୍ରବ୍ ଥିଲା, ସେଇଟା ଗୋଟେ ଆଣିଛି। ଏଇଟା ମୁଁ ବୁଟ୍ ପଲିସରେ ରଖିନଥିଲି, ମୁଁ ଦେଖିଲା ବେଳକୁ ବିଲ୍ କଲାବେଳକୁ କିଏ ଗୋଟେ ମୋ ଡିକିରେ, ମାନେ ବାକି
ନାଇଁ, ଡିକିରେ, ଆପଣଙ୍କ ଡିକିରେ କିଏ ଗୋଟେ ସୁ
କିଏ ଗୋଟେ ରଖିଦେଇଛି। ମୁଁ ମାନେ ବ୍ୟାଗ୍ରେ, ଟ୍ରଲି ବ୍ୟାଗ୍ ରଖିଦେଇଥିଲି, ତ ଏଇଟା ଅଲରେଡ଼ି ବିଲ୍ ଯେହେତୁ ହେଇଯାଇଥିଲା, ସେ ପାଖରେ ମୁଁ ନଥିଲି, ପରେ ଦେଖିଲି ତ ଏଇଟା ଗୋଟେ ଆସିଯାଇଛି। ବାସ୍ ସେତିକି ଆଣିଛି ଯେହେତୁ। ହଁ
ଏଇଟାକୁ ଆଣିଛନ୍ତି, ଏଇଟା ସ୍ୱାମୀଙ୍କ ପାଇଁ ଆଣିଛନ୍ତି ବୋଧେ।
ନାଇଁ, ମାନେ ଏଥିରେ ତଡ଼କା ଲଗେଇବା ପାଇଁ, ଡାଲ ଫ୍ରାଏ ପାଇଁ ଟିକେ ଫୁଟଣ ରିଲେଟେଡ଼ ଦରକାର ଟିକେ, ତ ସେଥିପାଇଁ ଧରିକି ଆସିଛି।
ଆଉ ମ୍ୟାଡମ ଏଥିରୁ ଦିଟା ଆଣିଛନ୍ତି, ଗୋଟେ ଆମମାନଙ୍କ ପାଇଁ, ସେ ଗୋଟେ ଘରକୁ ନେବେ, ସେୟା ନା ମ୍ୟାଡମ?
ଆଜ୍ଞା ହଁ ମ୍ୟାଡ଼ାମ୍, ନେଇଯାଆନ୍ତୁ।
ପ୍ରେରଣା ଗୋଟେ ଏପଟେ ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ହଁ ମାରିଦେଲି।
ଗୋଟେ ନେଇଯାଆନ୍ତୁ, ଗୋଟେ ତ ଅଛି ମୋ ପାଖରେ।
ହଁ ବା, ସେ ଦିଟା ଡେଟ୍ସ ଆଣିଛନ୍ତି,
ଭୋଗ ଲାଗିଲେ ତ ତାଙ୍କ ଘରେ ସେଇଟା ତ ଖାଇବେ।
ଖାଇବେ।
ଆଉ
ଠିକ ଅଛି ମ୍ୟାଡମ, ଏକ୍ସିଡ୍ କରିଛି ଆପଣଙ୍କ 75 ଟଙ୍କା ଲିମିଟ୍ ଏଇଥିପାଇଁ।
ହଁ, ଏଥିପାଇଁ ଅଧିକ ହେଇଗଲା। ଏଇଟା ଗୋଟେ ଏକ୍ସଟ୍ରା 120 ନା 100 ଟଙ୍କା ଗୋଟେ, ହଁ 100 ଉପରେ ଥିଲା, ତ ଏଇଟା ଗୋଟେ ମୁଁ ଜାଣିନଥିଲି କିଏ ଗୋଟେ ମୋର ରଖିଦେଇଥିଲା, ତ ପରେ ଏଇଟା ମୋର କିଛି ଆବଶ୍ୟକ ନାହିଁ, କିନ୍ତୁ ପଳେଇ ଆସିଛି ବିଲ୍ ହେଲା ପରେ, ତ ଆଉ କିଛି ଅପସନ୍ ନାହିଁ ବୋଲି ଏଇଟା ଧରି ଆସିଲି।
ଏଇଟା 108 ଟଙ୍କା। ସ୍ମିତା ଆପା କ'ଣ କହିବେ?
ଯାହା ହଉ ଆପଣ କିଛି ବାକି ଛାଡ଼ି ନାହାନ୍ତି, ବଢ଼ିଆ। ଆପଣ ମାନେ ଏଇଟା କିନ୍ତୁ ଭଲ ଲାଗେ କ'ଣ ନିଜ ନିଜ ଘରର ନିଜର ହିସାବରେ ଭାବିଚିନ୍ତି ଘର ପାଇଁ କ'ଣ କ'ଣ ଦରକାର ଆପଣ ନେଇକି ଆସିଛନ୍ତି।
ଆଜ୍ଞା,
ଆଉ ସବୁ ପାଇଁ ସମସ୍ତଙ୍କ ପାଇଁ ନେଇକି ଆସିଛନ୍ତି, ଛୁଆଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ବହୁତ ବଢ଼ିଆ ଥିଲା। ଆପଣଙ୍କୁ କେମିତି ଲାଗୁଥିଲା ମାନେ କିଣାକିଣି କଲାବେଳେ କେମିତି ଲାଗୁଥିଲା?
ହଁ, ବହୁତ ଭଲ ଲାଗୁଥିଲା। ମନରେ ଡର ବି ଥିଲା କାଳେ 3000 ଉପରେ ହେଇଯିବନି ତ 2500 ଉପରେ।
କାଲକୁଲେଟିଂ କରି
କାଲକୁଲେଟିଂ କରୁଥିଲି, ମୁଁ ବି କାଲକୁଲେଟିଂ କରୁଥିଲି, କିନ୍ତୁ ଏଇଟା ଏକ୍ସଟ୍ରା ପାଇଁ ହିଁ ମୋର ଟିକେ ଗଡ଼ବଡ଼ ହେଇଗଲା ହିସାବଟା।
ହଁ ହେଲା, ଡିକିରେ ତ ରହିଯାଇଛି, ଆଉ କ'ଣ କରିବା।
କିନ୍ତୁ ଆଉ ସବୁ ହଁ, ଯେଉଁଟା 78 ଥିଲା ମୁଁ ତାକୁ 80 କାଲକୁଲେସନ୍ କରିଦେଉଥିଲି, ଯେଉଁଟା 75 5 ଟଙ୍କା ଏକ୍ସଟ୍ରା କରୁଥିଲି, ତା ବାଦେ ମଧ୍ୟ ଏଇଟା।
ଦେଖନ୍ତୁ ଆପଣଙ୍କ ବ୍ୟାଗ୍ରେ ଭଗବାନ ବୋଧେ ଗୋଟେ ସୁ ପଲିସ୍ ଏକ୍ସଟ୍ରା ରଖିଦେଲେ ଫ୍ୟୁଚର୍ ପାଇଁ ଭାବିକି, ଆଉ କ'ଣ।
ଏମିତି ବି ଗୃହିଣୀ ଗୋଟେ ଆଣିବା ପାଇଁ ଗଲେ ଘର ପାଇଁ ଆଉ କିଛି ସମସ୍ତ ପାଇଁ ଆଣୁ ଆଣୁ ଆଣିଦିଅନ୍ତି, ଏଇଟା ହେଇଯାଏ।
ଆଜ୍ଞା,
ସୋ ଏମିତି ହଉ ହଉ ଅଜାଣତରେ ହେଇଗଲା। ହଉ, ଠିକ୍ ଅଛି ମ୍ୟାଡ଼ାମ୍, ବଢ଼ିଆ।
Thank you ma'am.
So ଆପଣଙ୍କର ବି ମାର୍କସ୍ ମ୍ୟାଡ଼ାମ୍ ଏବେ ହିଡେନ୍ ରହିବ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।